କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ସାଇରାମ। ଆଜିର ଅଧ୍ୟାୟକୁ ମୁଁ ପ୍ରସନ୍ନ କୁମାର ପତି ସ୍ୱାଗତ କରୁଛି। ଆପଣମାନେ ବିନମ୍ର ଭାବରେ ଶ୍ରବଣ କରନ୍ତୁ। ପଣ୍ଡିତେ, ଆମ ବିଶ୍ୱରେ କି ଭାରତବର୍ଷରେ ଭୀଷ୍ମ ପଞ୍ଚକକୁ ବହୁତ ଲୋକ ପାଳନ କରନ୍ତି। କିନ୍ତୁ ଭୀଷ୍ମ ପଞ୍ଚକ କାହିଁକି ପାଳନ କରାଯାଇଛି, କାହିଁକି ତା ନାମ ଭୀଷ୍ମ ପଞ୍ଚକ ହୋଇଛି, ଏ ବିଷୟରେ ସମସ୍ତଙ୍କର ଜ୍ଞାତସାରକୁ ଆଣିବା ପାଇଁ ଆଜି ମୁଁ ଦୁଇ ପଦ କହିବାକୁ ଯାଉଛି। ଆଜ୍ଞା, ଯେତେବେଳେ ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସୀ ହୋଇଥିଲେ, ରାମଚନ୍ଦ୍ରଙ୍କର ପତ୍ନୀ ସୀତୟା ଆଜ୍ଞା ରାବଣ ଦ୍ୱାରା ଅପହୃତ ହୋଇଥିଲେ। ରାବଣ ଦ୍ୱାରା ଅପହୃତ ହେଲା ପରେ ରାମଚନ୍ଦ୍ର ଖୋଜି ଖୋଜି ଚାଲିଛନ୍ତି ଏବଂ ତାକୁ ରଘୁବଂଶ କହେ, ଭୂବୃକ୍ଷା ପର୍ବତସ୍ତ୍ୱା ବହୁକୁସୁମଲତା ବାୟୁନା ଘୂର୍ଣ୍ଣିମାନା ରାମୋହଂ ବ୍ୟାକୁଳାତ୍ମା ଦଶରଥ ତନୟା ଶୋକ ଦୁଃଖେନ ଦଗ୍ଧା ବିମ୍ବୋଷ୍ଠି ଚାରୁ ନେତ୍ରୀ ପୃଥତର ଜଘନା ଦୀର୍ଘକେଶାସୁ ମଧ୍ୟା ହାସିତା କୋ ନନୀତା ମମ ହୃଦୟଗତା କୃତ୍ର ବାକେନ ଦୃଷ୍ଟ୍ୱା। ଆଖିରୁ ଲୋତକ ଧାର ବହିଯାଉଛି। ରାମଚନ୍ଦ୍ର ଚାଲିଛନ୍ତି, ପଚାରୁଛନ୍ତି, ହେ ବୃକ୍ଷ, ହେ ଲତା, ହେ ଗିରି, ହେ କନ୍ଦର, କିଏ ଦେଖିଛ ମୋ ସୀତା କେଉଁ ଜାଗାରେ ଅପହୃତ ହୋଇଛନ୍ତି ଏବଂ କିଏ ଅପହୃତ କରି ନେଇଛି, ମୋତେ ସେ ବିଷୟରେ ଟିକେ କୁହନ୍ତୁ। କିନ୍ତୁ ଆଜ୍ଞା, କେହି ଉତ୍ତର ଦେଇନଥିଲେ। ଗୋଟିଏ ବଗଟିଏ ଲଣ୍ଡା ଗଛ ଉପରେ ବସିଥିଲା। ବଗଟି କହିଥିଲା, ହେ ରାମଚନ୍ଦ୍ର, ମୁଁ ଆପଣଙ୍କର ପତ୍ନୀ ସୀତାଙ୍କୁ ଦେଖିଛି। ରାମଚନ୍ଦ୍ର ପଚାରିଲା, ରେ ବଗ, ତୁ ସାଧାରଣ ଛୋଟ ଜୀବଟି, ତୁ ମୋ ସୀତାକୁ ଦେଖିଛୁ, ତାହେଲେ ସୀତା କେମିତି? ନା, ବାସ ଚହଟି ଅଙ୍ଗୁ ଯାଉଥିଲା, ବିଡ଼ିଥିଲେ ରଥେ ଭ୍ରମର ବାଳା, ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ବାରିଦ ନିକଟେ ଦେଖିଛି ମୁହିଁ, ବୀଣା କି ମଧୁର ବାହାରୁଥିଲା ଯେଉଁ ରାମାସ୍ୱର। ରାମଚନ୍ଦ୍ରଙ୍କ ପାଖରେ ବଗ ବୟାନ କରି କହିଲା, ହେ ରାମଚନ୍ଦ୍ର, ଯେତେବେଳେ ଆପଣଙ୍କ ପତ୍ନୀ ସୀତାକୁ ରାବଣ ଅପହୃତା କରି ନେଉଥିଲା, ସେତେବେଳେ ତାଙ୍କ ଦେହରୁ ଏଭଳି ସୁଗନ୍ଧ ଦ୍ରବ୍ୟ ବାହାରୁଥିଲା। କାହିଁକି ନା ସୀତା ହେଉଛନ୍ତି ପଦ୍ମିନୀ ଜାତୀୟ ନାୟିକା, ତାଙ୍କ ଦେହରୁ ସୁଗନ୍ଧ ବାହାରୁଥିଲା। ବେଢ଼ିଥିଲେ ରଥେ ଭ୍ରମର ବାଳା, ରଥ ଚାରିପଟରେ କି ରାବଣର ରଥ ଚାରିପଟରେ ଭ୍ରମରମାନେ ବେଢ଼ିଥିଲେ, କିନ୍ତୁ ବସି ପାରୁନଥିଲେ। କାହିଁକି ନା ସୀତା ହେଉଛନ୍ତି କେତକୀ ବର୍ଣ୍ଣା, କେତକୀ ପୁଷ୍ପରେ ଭ୍ରମର ବସିଲେ ତାର ପକ୍ଷ ଛିଡ଼ିଯାଏ। ତେଣୁ ଆଜ୍ଞା, କେତକୀ ବର୍ଣ୍ଣା ସୀତାଙ୍କୁ ଦେଖି ବସୁନଥିଲେ। ଏବଂ କହିଲା ବଗ, ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କର ପତ୍ନୀ ସୀତା ଯେତେବେଳେ ରାମ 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 ଉଚ୍ଚାରଣ କରି ଚାଲିଥିଲେ, ସେତେବେଳେ ବୀଣା ଠାରୁ ଆହୁରି ସୁନ୍ଦର ସ୍ୱର ମଧ୍ୟ ଶୁଭୁଥିଲା। ସେଇଠି ରାମଚନ୍ଦ୍ର ପଚାରିଲା, ରେ ବଗ, ତୁ ଯଦି ମୋ ସୀତାଙ୍କୁ ଦେଖିଛୁ, ମୋତେ କହୁଛୁ ଯେ କି ସୀତାଙ୍କୁ ଆଉ କେହି ମୋତେ ଉତ୍ତର ଦେଲେନି, ମୁଁ ତୋତେ ଆଜି ଗୋଟେ ଆଶୀର୍ବାଦ କରିବି। ନା, କ'ଣ ଆଶୀର୍ବାଦ କରିବେ ପ୍ରଭୁ? ଇଏ ଛୋଟ ଜୀବଟି, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଇଏ ଛୋଟ ଜୀବକୁ ଆପଣ କ'ଣ ବା ଆଶୀର୍ବାଦ କରିବେ? ନା ରେ, ବସାରେ ବର୍ଷାରେ ଆହାର ମିଳୁ। ଭଞ୍ଜଙ୍କର ପ୍ରମାଣ, ବୈଦେଶ କହୁଛି, ବସାରେ ବର୍ଷାରେ ଆହାର ମିଳୁ। ରେ ବଗ, ତତେ ବର୍ଷା ଦିନରେ ବସାରେ, ତୋ ରହିଥିବା ବସାରେ ଆହାର ଆସି ମିଳୁ। ବଗ କହିଲା, ପ୍ରଭୁ, ମୁଁ ବସାରେ ମୋତେ ଆହାର ଦେବ କିଏ? ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ପିଲା ଅଛନ୍ତି, ବସାରେ ମୋତେ ଆହାର କିଏ ଦେବ? ନା, ତୋ ସ୍ତ୍ରୀ ତୋତେ ଆହାର ଦେବ। ନା ଆଜ୍ଞା, ମୁଁ ଯଦି ସ୍ତ୍ରୀ ଠାରୁ ଆହାର ଗ୍ରହଣ କରିବି, ମୋ ସ୍ତ୍ରୀ ଅଇଠା ପାପ ଭୋଗ କରିବି। ତେଣୁ ପ୍ରଭୁ, ମୋତେ ଏଇଟା ଆଶୀର୍ବାଦ ହେଲାନି, ଅଭିଶାପ ହେଇଗଲା। ରାମଚନ୍ଦ୍ର କହିଲେ, ବଗ, ଥରେ ମୋ ପାଟିରୁ ଯେଉଁ କଥା ବାହାରି ଯାଇଛି, ସେଇଟା ନିଶ୍ଚିତ ଭାବରେ ପାଳିତ ହେବ। ତେଣୁ ବାପା, ତୁମେ ମନ ଦୁଃଖ କରନି, ମୁଁ ଆଉ ଗୋଟେ କଥା କହୁଛି। ନା, କ'ଣ କଥା? ନା, ଯେଉଁମାନେ କାର୍ତ୍ତିକ ମାସର ପଞ୍ଚକ 5 ଦିନରେ ଆମିଷ ଭକ୍ଷଣ କରିବେ, ସେଇମାନେ ତୋର ଇଏ ସ୍ତ୍ରୀ ଅଇଁଠା ପାପକୁ ଗ୍ରହଣ କରିବେ। ନା ପ୍ରଭୁ, ତାହେଲେ ଆପଣ ସତ କହୁଛନ୍ତି? ନା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ କେବେ ମିଥ୍ୟା କହିନି, ଜୀବନ ସାରା ମୁଁ ସତ୍ୟସନ୍ଧ ରାମଚନ୍ଦ୍ର। ତେଣୁ ମୁଁ କହୁଛି, ତତେ ବସାରେ ଆହାର ସିନା ମିଳିବ, କିନ୍ତୁ ଯେଉଁମାନେ ଏଇ ଭୀଷ୍ମ ପଞ୍ଚକରେ ଖାଇଥିବେ ଯେ କି ଆଇଁଷ, ସେଇମାନଙ୍କୁ ଇଏ ସ୍ତ୍ରୀ ଅଇଁଠା ପାତକ ମିଳିବ। ଆଜ୍ଞା, ପ୍ରଥମ କରି ଯେ କି ଭୀଷ୍ମ ଏ ବ୍ରତକୁ ପାଳନ କରିଥିବାରୁ ତାଙ୍କର ଏ ପଞ୍ଚକର ନାମ କରାଗଲା ଭୀଷ୍ମ ପଞ୍ଚକ। ସେଇଦିନଠାରୁ ଭୀଷ୍ମ ପଞ୍ଚକ ଜଗତରେ ପାଳିତ କରାଯାଉଛି ତଥା ଓଡ଼ିଶାବାସୀ, ଭାରତବାସୀ ଭୀଷ୍ମ ପଞ୍ଚକ ଭାବରେ ଏ 5 ଦିନକୁ ପାଳନ କରନ୍ତି। ଏ ହେଉଛି ଭୀଷ୍ମ ପଞ୍ଚକର ପ୍ରକୃତ ମୂଳ ତଥ୍ୟ। ତଥା ଆଉ ଗୋଟେ କଥା ଆପଣମାନେ ଜାଣୁଥିବେ, କାର୍ତ୍ତିକ ମାସରେ ଧର୍ମ ମାସ ବୋଲି ସମସ୍ତେ କହନ୍ତି। ଆଜ୍ଞା, କାହିଁକି କହନ୍ତି ଧର୍ମ ମାସ? କାର୍ତ୍ତିକ ମାସରେ ରାଇ ଦାମୋଦରଙ୍କୁ ପୂଜା କରାଯାଏ।
ଯେଉଁମାନେ ବିଧବା ସ୍ତ୍ରୀ ଲୋକ, ସେମାନେ ଚାଲିଯାଆନ୍ତି ହବିଷ ଅନ୍ନ ଖାଇ ରାଇ ଦାମୋଦରଙ୍କୁ ପୂଜା କରନ୍ତି। ରାଇ ବୋଲନ୍ତେ ରାଧା, ଦାମୋଦର ବୋଲନ୍ତେ କୃଷ୍ଣ। ରାଇ ଦାମୋଦରଙ୍କୁ ସେମାନେ ପୂଜା କରନ୍ତି। ହେ ପ୍ରଭୁ, ଆମକୁ କୃଷ୍ଣଙ୍କ ଭଳି ସ୍ୱାମୀଟିଏ ମିଳୁ। ଏ ଜନ୍ମରେ ସିନା ଆମେ ଅସୁବିଧା ଭୋଗିଲୁ, ଆମକୁ କୃଷ୍ଣଙ୍କ ଭଳି ସ୍ୱାମୀଟିଏ ମିଳୁ ଏବଂ ଆମେ ଆପଣଙ୍କ ପାଖରେ ମାସକ ସାରା ବ୍ରତ ପାଳନ କରୁଛୁ। ଏଥିପାଇଁ ବିଧବା ସ୍ତ୍ରୀ ଲୋକ ରାଇ ଦାମୋଦରକୁ ପୂଜା କରନ୍ତି। ଆଉ ହୁଏ କ'ଣ ନା ମାସକ ସାରା ଦୀପଦାନ କରାଯାଏ। ଦୀପଦାନ କ'ଣ କରାଯାଏ, ତା ଅର୍ଥ କ'ଣ ଆଜ୍ଞା? ଆମର ଯେମିତି ସପ୍ତାହକ ଭିତରେ ରବିବାର ଗୋଟିଏ ଦିନ ଛୁଟି, ସେମିତି ବର୍ଷକ ଭିତରେ ପ୍ରେତ ପୁରୁଷମାନଙ୍କୁ, ପ୍ରେତ ଲୋକରେ ଯେଉଁମାନେ ନର୍କ ଭୋଗ କରୁଛନ୍ତି, ସେମାନଙ୍କୁ ଆଜ୍ଞା 15 ଦିନ ଛୁଟି ଦିଆଯାଏ। ଏ କାର୍ତ୍ତିକ ମାସର 15 ଦିନ ଯେଉଁ ପିତୃପକ୍ଷ, ଏ ପିତୃପକ୍ଷରେ ଛୁଟି ଦିଆଯାଏ। ଯଦି କେହି ତୁମ ଦାୟାଦମାନେ ଅଛନ୍ତି, ତୁମକୁ ପିଣ୍ଡ ପାଣି ଟିକେ ଦେବେ, ତାହେଲେ ତୁମେ ନର୍କରୁ ମୁକ୍ତି ଲାଭ କରିବ। ଏଥିପାଇଁ 15 ଦିନ ଛୁଟି ଦିଆଯାଏ। ସେମାନେ ଆସି ପହଞ୍ଚନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ, ପଇଁଆ ଶ୍ରାଦ୍ଧ କରାଯାଏ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା, ରାମଚନ୍ଦ୍ର ରାବଣକୁ ବଦ୍ଧ କରି ଦାସମାନଙ୍କୁ ଧାରଣ କରିକି, ବାନର ତଥା ଭାଲୁମାନଙ୍କୁ ଧାରଣ କରି କାଠି ବଜେଇ ଏହି ସମୟରେ ଆସିଥିବାରୁ ଏହି ଦୀପାବଳି ଉତ୍ସବ ପାଳନ କରାଯାଏ କି ତାଙ୍କୁ ଦୀପ ବନ୍ଦାଣ କରି ଡାକି ଆଣିଥିଲେ ଅଯୋଧ୍ୟା କଟକବାସୀ। ତେଣୁ ଏଇଟା ଦୀପାବଳି ଉତ୍ସବ ପାଳନ କରାଯାଏ। ଆଉ ତାପର କାରଣ ଯେ କି ବୋଇତ ବନ୍ଦାଣ ଥିଲା ଓଡ଼ିଶାର ଗୋଟିଏ ଶ୍ରେଷ୍ଠ ପର୍ବ। ପୂର୍ବେ ଯେ କି ସାଧବମାନେ ବୋଇତ ଧାରଣ କରି ଯାଆନ୍ତି ବହୁ ଜାଗାକୁ, ବିଦେଶକୁ ବେପାର କରିବାକୁ। ବେପାର କରି ଆସିଲା ବେଳକୁ ତାଙ୍କୁ ବୋଇତକୁ ବନ୍ଦାଣ କରି ସାଧବାଣୀମାନେ ନେଇ ଆସନ୍ତି। ତେଣୁ ଏ ବ୍ରତ ମଧ୍ୟ କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ଆଜ୍ଞା ବୋଇତ ବନ୍ଦାଣ ଉତ୍ସବ ଭାବରେ ପାଳିତ। ତେଣୁ ଏ ମାସକ ସାରା ଆଜ୍ଞା ରାଇ ଦାମୋଦରଙ୍କୁ ପୂଜା ତଥା ଦୀପଦାନ, ପଇଁଆ ଶ୍ରାଦ୍ଧ ତଥା କି ରାମଚନ୍ଦ୍ରକୁ ବନ୍ଦେଇକରି ଆଣିବା ତଥା ବୋଇତ ବନ୍ଦାଣ ଉତ୍ସବ ଏ ମାସକ ସାରା ଚାଲିଥିବାରୁ ୟାକୁ ଧର୍ମ ମାସ କୁହାଯାଏ। କିନ୍ତୁ ଗୀତା କହୁଛି ମାସାଣଂ ମାର୍ଗଶିରହଂ, ମୁଁ ହେଉଛି ମାର୍ଗଶିର ହେଉଛି ଶ୍ରେଷ୍ଠ ମାସ। କିନ୍ତୁ ଏ ମାସ ଧର୍ମ ମାସ କାହିଁକି? ଏ ମାସରେ ଦାନ ଧର୍ମ ହେଉଥିବାରୁ, ଦୀପଦାନ, ପଇଁଆ ଶ୍ରାଦ୍ଧ ତଥା ଯେ କି ଏସବୁ ପୁଣ୍ୟକର୍ମ ହେଉଥିବାରୁ ୟାକୁ ପୁଣ୍ୟ ମାସ କି ଧର୍ମ ମାସ ବୋଲି ପ୍ରତିପାଦିତ କରାଯାଇଛି। ଆଜ୍ଞା, ଆଜିର ଏ ଅଧ୍ୟାୟକୁ ମୁଁ ଏତିକି କହି ବିଦାୟ ନେଉଛି। ନମସ୍କାର।